ଚୈତା ଭାଇ ଆସିକି ବାହାରେ ଠିଆ ହେଲାଣି। ମୁଁ କଣ କରିବି କହିଲ? ମତେ କୋଉଠି ଲୁଚେଇ ଦିଅ।
ସେ କୁଳାଙ୍ଗାରଟା
ମତେ ଚାଲ ଚାଲ ଚାଲ, ମତେ ଲୁଚେଇ ଦିଅ। ତାକୁ କହିବ ମୁଁ ଘରେ ନାହିଁ।
ତୁ କେତେ ଟଙ୍କା ଆଣିଥିଲୁ ତା ପାଖରୁ?
ମୁଁ 2000 ଟଙ୍କା ଆଣିଥିଲି।
ତୁ 2000 ଟଙ୍କା, ତୁ ଆଗ ମତେ ଲୁଚେଇଲୁ।
ହେ ପ୍ରଭୁ, କଣ କରିବି କହିଲ?
ମୁଁ 5000 ଟଙ୍କା ତା ଠାରୁ ଆଣିଛି। ତୁ ଆଗ ମତେ ଲୁଚା।
ଚାଲ, ପଶି ଆସିବେ, ଖୋଲା ଅଛି ଗେଟ୍, ପଳେଇ ଆସିବେ।
ହଁ ଭାଇ, ଆଜି ଚିନ୍ତାରେ ରହିଛ, ଫୋନ ଉପରେ ଫୋନ କରିଚାଲିଛ।
କଣ କରିବୁ କହିବି?
ହଁ, ହେଇଛି କଣ?
ଆରେ, ସେ ଯୋଉ ମୋ ସାଙ୍ଗରେ ଯୋଉ ଆସେ, ମୋ ସାଙ୍ଗଟା ଯୋଉ ରଘୁଆ।
ହଁ ହଁ ହଁ
ଆଉ ତୁ ତ ଦେଖିଥିଲୁ ଯୋଉ ଆର ରବିବାର ଦିନ ଆସିଥିଲା ଏଠିକି।
ହଁ ହଁ
ମତେ କହିଲା, ଭାଇ, ଆଉ ମୋର ଗୋଟେ ନିହାତି ଗୋଟେ 2000 ଟଙ୍କା ଦରକାର, EMI କଟିବ କାଲି ସକାଳେ।
ହଁ ହଁ
ମୋ ପାଖରେ ଭାଇ ପଇସା ନଥିଲା। ମୁଁ ଜଗନ୍ନାଥ ବାବୁଙ୍କଠାରୁ ମାଗିକିନି ଆଣିଲି 2000 ଟଙ୍କା, ଆଣିକି ତାଙ୍କୁ ଦେଲି।
ଦେଇଥିଲ।
ମତେ କହିଲା, ଭାଇ, 2 ଦିନ ଭିତରେ ମୁଁ ତମକୁ ଫେରେଇ ଦେବି ଆଣିକି। ଆରେ ଭାଇ, 2 ଦିନ କହିକି ଆଜି 2 ସପ୍ତାହ ହେଲାଣି। ବର୍ତ୍ତମାନ ଫୋନ କଲା ବେଳକୁ ଫୋନ ଉଠଉନି। ମତେ ଏମିତି ରାଗ ଲାଗୁଛି ତାକୁ ଶୋଧିବା ପାଇଁ, କିନ୍ତୁ କଣ କରାଯିବ? ଫୋନଟା ଭାଇ ରିଙ୍ଗ ହେଉଛି, ସେପଟରେ ରିଙ୍ଗ ହେଲା ବାଜୁଛି, ମା ତୁମେ ଜଗତର ସାହା ଭରସା।
କିଛି କହିହବନି ଆଉ।
କଣ ଆଉ କହିବି କହୁନୁ? ମାନେ ଏମିତିଆ ଭଜନ ସେମାନେ ରଖୁଛନ୍ତି, ମାନେ ତୁ ରାଗିଲେ ବି, ଶୋଧିବାକୁ ଚାହିଁଲେ ବି ତୁ ଶୋଧି ପାରିବୁନି ସେ ଭଜନ ଶୁଣିକି। ସିଏ କଣ ଏକୁଟିଆ ସେମିତି? ଆରେ ଭାଇ, ତା ବାପା ଗୋଟେ ମଉସା ହିସାବ, ସାଙ୍ଗର ବାପା ହଠାତ୍ ଗୋଟେ ଦିନ ଅଧେ ଆସିକି କହିଲେ, ଗୋଟେ ଟଙ୍କା 5000 ଦରକାର ମୋର, ସେ ଭତ୍ତାଟା ମିଳିନି, ସେ ବିଲରେ ସାର ପଡ଼ିବ, ଆଉ ଟଙ୍କା 5000 ପୁଅ ଦେଇଥା, ପୁଅକୁ କହିବୁନୁ, ମୁଁ ଦେଇଦେବି ତୋ। ମତେ କହିଲେ। ବୋଲେ ଆଉ କଣ, ନିଜ ବାପା କିଏ, ସାଙ୍ଗର ବାପା କିଏ? ମୁଁ ଭାଇ ଟଙ୍କା 5000 ତାଙ୍କୁ ATMରୁ କାଢ଼ିକି ନେଇକି ଦେଇକି ଆଇଲି। ଇରେ ଭାଇ, ମତେ 15 ଦିନ କହିକିରି 15 ଦିନ ଆସିକି 15 ମାସ ହେଲାଣି, ବର୍ତ୍ତମାନ ଆଉ ଫୋନ ଉଠଉନାହାନ୍ତି। ଯଦି ମୁଁ ଫୋନ କରୁଛି, ସେ ଫୋନ ସେମିତି ଗୀତ ବାଜି ବାଜି ରହୁଛି, ମୁଁ ଗୀତ ଶୁଣି ଶୁଣି ରହୁଛି।
ଆଉ ଗୋଟେ କାମ କରିବା କି?
କଣ ଆଉ କାମ କରିବି? ଧର ବାପାକୁ ଫୋନ କଲା ବେଳକୁ ବାପା ଫୋନ ସେପଟେ ବାଜୁଛି, ମା ତୁମେ ଜଗ।
ଚାଲ, ତାଙ୍କ ଘରକୁ ପଳେଇବା।
ତୁ ତାଙ୍କ ଘର ଦେଖିଛୁ?
ହଁ, ଆସ ଦେଖିବା, ଆସ ଆସ।
ଘରୁ ଗଲେ କିଛି ନାହିଁ, ଗୋଟେ କଥା ଖରାପ ହବ।
କାଇଁ କଥା ଖରାପ? ଆସୁନା ଯିବା।
ଏଇ ଶୁଣୁ, ସେ ତ ମୁଁ ଡାକିଲେ ସିଏ ବାପ ପୁଅ ବାହାରିବେନି।
ହଁ।
ମୁଁ ବାହାରେ ଠିଆ ହେବି, ତୁ ଯାଇ ଡାକିଦବୁ, କହିବୁ, ମଉସା, ତମକୁ କିଏ ବାହାରେ ଡାକୁଛନ୍ତି।
ହଉ, ଆସ।
ହେଲା।
ଚାଲ ଯିବା।
ହଉ, ଚାଲ। ଏଇ
ମାଟା ମଲାନି ଯେ ତାକୁ ପାଳି ପାଳିକି ମୋର ଅବସ୍ଥା ବାହାର ବାଜିଲାଣି। କୁଆଡେ ଯାଇଛି? ଏଇ ସକାଳୁ ଘରୁ ଯାଇଛି, ସନ୍ଧ୍ୟା ହେଲାଣି।
ବାପା।
ହଁ, କୁଆଡେ ଯାଇଥିଲୁ?
ତମ ସକାଶେ ମୁଁ ଆଉ ବାଟ ଚାଲିପାରିବି ନାହିଁ।
କାହିଁକି, କଣ ହେଇଛି? ବାପ ବାଟଟା କଣ ଆଉ କାହା ବାପର ନା କଣ? କାହିଁ ବାଟ ଚାଲିପାରିବୁନି?
କାହିଁକି ବାଟ ଚାଲିବିନି? ତମେ କହିଲ 2000 ଟଙ୍କା ଆଣେ, ମୁଁ ମୋର କେମିତି ସୁବିଧା କରିକି ସୁଝିଦେବି।
ହଁ, ସେ ଦରକାର ଥିଲା ବୋଲି ଆଣିବାକୁ କହିଲି।
ଆଣିଲ। ମୁଁ ଚୈତା ଭାଇଠୁ 2000 ଟଙ୍କା ଆଣିଲି। ମତେ ସେ ଘନ ଘନ ଫୋନ କରିକି ରଖେଇ ଦଉନି, ମୋ 2000 ଟଙ୍କା ଫେରା, 2000 ଟଙ୍କା ଫେରା। ମୁଁ ଉଠଉନି। ତମକୁ ବି ଦେଖ, ତମ ମୋବାଇଲକୁ ବି ଦି ତିନି ଥର କଲ୍ କରିଥିବ, ଦେଖିଲ?
ହଁ, କରୁ। ସିଏ କଣ ତୋ ପଇସା ପାଇଁ ମତେ କଲ୍ କରିଥିବ?
ଆଉ କାହା ପଇସା ପାଇଁ?
ତୁ 2000 ଟଙ୍କା ଆଣିଛୁ, ମୁଁ ବା 5000 ଟଙ୍କା ଆଣିକି ତାର କହିଛି। ଏଇ ପଇସା ଆଇଲେ ଦିଆହବ। ପୁଣି ଆଉ କାହା ମୁଣ୍ଡରେ ହାତ ବୁଲେଇଲେ ତା ପଇସା ତାକୁ ଦିଆହବ। ସିଏ ଯେତେବେଳେ ଘରକୁ ଆସିବ, ପୁଣି ଆଉ କାହା ମୁଣ୍ଡରେ ହାତ ବୁଲେଇଲେ ତା ପଇସା ଦିଆହବ।
ସେ ଯଦି ଘରକୁ ପଳେଇ ଆଇଲା, ତମେ କଣ କରିବ ଅବିକା?
କଣ କରିବି? ଘରକୁ ପଳେଇ ଆଇଲେ କଣ ଫାଶୀ ଦେଇଦବ ନା କଣ?
ମୁଁ ତମକୁ ଭାଇ କିଛି ବୁଝେଇ ପାରିବି ନାହିଁ। ତମେ ମତେ କେବେ ଦବ କୁହ, ମୁଁ ସେଇ ଅନୁସାରେ ତାକୁ ଫୋନ କରି କହିଦେବି ଯେ ଜୟିତା ଭାଇ, ତମକୁ ଏଇ ଦିନରେ ମୁଁ 2000 ଟଙ୍କା ଫେରେଇବି।
ପଇସା ହେଲେ ଦିଆହବ।
ହେଇ ହେଇ, ପୁଣି ଫୋନ କଲାଣି। ପଇସା ହେଲେ ଦେବ, ଫୋନ କଲାଣି, ମୁଁ କଣ କହିବି?
ଉଠାନା, ଉଠାନା। ଆରେ, ଆମର ଭଜନ ଅଛି ଫୋନରେ, ଶୁଣୁଥାଉ।
ବାପା, ସିଏ ଘର ପାଖକୁ ପଳେଇ ଆସିବେ, କଣ କରିବ କୁହ?
ସେ ଆସିଲେ ଦେଖାଯିବ, ଏତେ ବ୍ୟସ୍ତ କାହିଁକି? ଆସୁ ସିଏ।
ଏଇ ଜୀବନ, ତୁ ଏଇଠି ବାଡେଇବୁ ହେଲା। ରଘୁଆ ଯଦି ଆସିଲା, ତାହେଲେ ତୁ ମତେ ଠାରିଦବୁ, ମୁଁ ପଳେଇବି। ମୁଁ ଏଇଠି ଲୁଚିଛି, ନହେଲେ ମତେ ଦେଖିଲେ ସେ ଦୌଡ଼ିକି ପଳେଇବ, ବୁଝିହଉଛି? ମୁଁ ଲୁଚିଛି, ତୁ ଡାକ ଆଁ?
ହଉ। ଭାଇ, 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 ତମେ ଟିକେ ବାହାରେ ଅପେକ୍ଷା କରୁଛନ୍ତି, ଶୀଘ୍ର ଆସ।
ଏଇଠି ବାପା।
ଏଇ ବାହାର ଜଣେ କିଏ ଡାକିଲାଣି।
ଆଉ ଦେଖିବୁ, କଣ ଖାଲି ପଇସା ନେଲା ବାଲା ଆସନ୍ତି, ଆଉ କଣ କେହି ଆସିବେନି?
କାଳେ ଯଦି ଆସିଥିବ ଚୈତା ଭାଇ।
ଆରେ, କୋଉ କ୍ଷୀର ବାଲା କି କଣ କୋଉ ବେପାରୀ ଆସିଥିବ, କଣ ତାଙ୍କ ଦେଖେ।
ହଉ ହଉ ହଉ, ରୁହ ରୁହ, ମୁଁ ଯାଉଛି ଦେଖେ।
ହଁ, ଯା। ଯା ଯା।
ହଁ, କଣ ହେଲା? ହଁ, ଚୈତା ଭାଇ ଆସିକି ବାହାରେ ଠିଆ ହେଲାଣି। ମୁଁ କଣ କରିବି କହିଲ? ମତେ କୋଉଠି ଲୁଚେଇ ଦିଅ।
ସେ କୁଳାଙ୍ଗାରଟା
ମତେ ଚାଲ ଚାଲ ଚାଲ, ମତେ ଲୁଚେଇ ଦିଅ। ତାକୁ କହିବ ମୁଁ ଘରେ ନାହିଁ।
ତୁ କେତେ ଟଙ୍କା ଆଣିଥିଲୁ ତା ପାଖରୁ?
ମୁଁ 2000 ଟଙ୍କା ଆଣିଥିଲି।
ତୁ 2000 ଟଙ୍କା, ତୁ ଆଗ ମତେ ଲୁଚେଇଲୁ।
ହେ ପ୍ରଭୁ, କଣ କରିବି କହିଲ?
ମୁଁ 5000 ଟଙ୍କା ତା ଠାରୁ ଆଣିଛି। ତୁ ଆଗ ମତେ ଲୁଚା।
ଚାଲ, ପଶି ଆସିବେ, ଖୋଲା ଅଛି ଗେଟ୍, ପଳେଇ ଆସିବେ।
କଣ କରିବା ତୁ ଦେଖ, ବାପ ପୁଅ ଦି ଜଣ ପୁରା ହଇରାଣରେ ପଇଲେ ଆଉ।
ହଇରେ, ଏଇ ରଘୁଆ, ଏଠିକି ଏଠିକି ଏଠିକି।
ଏଇଟା ଚୈତା ଆଇଲାଣି।
ମଉସା।
ଏଇ ବା ମୁଁ ବାପାଙ୍କୁ ମାଗୁଥିଲି ଅବିକା, ଦେଖିଲ? ତମେ କୁହ କଣ କହିବା କଥା? ମୁଁ ଏଇ ସାଙ୍ଗେ ସାଙ୍ଗେ ବାପାଙ୍କୁ ମାଗୁଥିଲି, ଏ ସାଙ୍ଗେ ସାଙ୍ଗେ।
ଏଟା କଣ ହେଇଛି?
କହୁଛୁ ସାଙ୍ଗେ ସାଙ୍ଗେ।
ହଇରେ ରଘୁଆ, ତୁ ଟିକେ ସେ 15 ଦିନ ତଳର କଥା ମନେ ପକେଇ। ତୁ ସେଇ ପିଲାଟି 15 ଦିନ ତଳେ ମଉସା ଯାଇକି କାନ୍ଦୁଳୁ ମାନ୍ଦୁଳୁ ହେଲା ସେ ଜଗନ୍ନାଥବାବୁଙ୍କ ଦୋକାନ ପାଖରେ। ମୁଁ ସେଠି ସନ୍ଧ୍ୟାବେଳେ ବସିକି ଚା ପିଉଥାଏ। ମତେ କହିଲା, ଭାଇ, ଆଉ ତମକୁ କଣ କହିବି, ଆଉ ବାପାଙ୍କର ପେନସନଟା ଆସିନି, ଆଉ ମତେ ଟଙ୍କା 2000 ଦେଇଥା, ବାପାଙ୍କର ପେନସନ ଆସିଲେ ମୁଁ କାଲି 2 ଦିନ ଛାଡ଼ିକି ତମକୁ ତମ 2000 ଟଙ୍କା ଦେଇଦେବି। ମୁଁ କହିଲି, ଧନ ଦେଖେ, ମୋ ଆକାଉଣ୍ଟରେ ପଇସା ନାହିଁ, ଆଉ ତୁ ଯଦି କହୁଛୁ EMI କଟିବ ରାତି 12ଟାରେ, ଆଉ କାହିଁକି ବାଉନ୍ସ ହବ? ମୁଁ ଜଗନ୍ନାଥଙ୍କଠାରୁ 2000 ଟଙ୍କା ଧାର ଆଣିଲି, ଆଣିକି ଆକୁ ଦେଲି।
ଭାଇ, ମୁଁ କଣ ସେ ପଇସା ଖର୍ଚ୍ଚ କରିଦେଲି? ମୁଁ ତ ଆଣିକି ବାପାଙ୍କୁ ହିଁ ଦେଲି ନା।
ଓହୋ, ତୁ ବାପାଙ୍କୁ ଦେ, ବୋଉକୁ ଦେ, ମୋର ସେଥିରେ କଣ ମୁଣ୍ଡ ଖେଳେଇବାର ଅଛି? ତୁ କହିଲୁ ତୋ ମୁହଁକୁ ଯାଇକି ମୁଁ ଟଙ୍କା 2000 ଆଉ ଜଣଙ୍କ ଠାରୁ ମାଗିକି ଆଣି ତତେ ଦେଲି। ତୋର କର୍ସି କଣ ହଉଛି? 2 ଦିନ କହିଛୁ, ହଁ, 2 ଦିନ ଦେଇପାରିଲୁ।
ନାଇଁ, ଚଇତା, ପଇସାଟା ଆକ୍ଚୁଆଲି ମିଳିନି, ପୂଜା ସକାଶେ ଅଟକିକି ଅଛି। ପେନସନ ଆଇଲେ ତ ପଇସା ଦିଆଯିବ।
ଦିଆଯିବ। ମୁଁ କଣ ମନା କରୁଛି? ଯଦି 2 ଦିନ କହିକି ତମେ 4 ଦିନ ଗଲାଣି, ମୁଁ ତ 8 ଦିନ ପରେ ଫୋନ କରିଛି। ଫୋନଟା ଉଠେଇବାରେ ତମର ଅସୁବିଧା କଣ ଅଛି?
ଫୋନ କିଏ କୋଉଠି ବ୍ୟସ୍ତ ଥିବ, କୋଉଠି ସେ ସାଇଲେଣ୍ଟ ହେଇଯାଉଛି, ରହିଥିବ, ଆଉ କଣ।
ବ୍ୟସ୍ତ କଣ ଦିନମାନ ବ୍ୟସ୍ତ? ମୁଁ 8 ତାରିଖ ଦିନ ଲଗେଇଲି, କହିଥିଲା 2 ତାରିଖ ଦିନ ପଇସା ଦେବି। 4 ତାରିଖ, 6 ତାରିଖ, 8 ତାରିଖ ଦିନ ଫୋନ କଲି, ଉଠେଇଲାନି। 9 ତାରିଖ ଦିନ ଫୋନ କଲି, ଉଠେଇଲାନି। 10 ତାରିଖ ଦିନ କହିଲା, ଭାଇ ଟ୍ରାଫିକରେ ଅଛି, 10 ମିନିଟ୍ ଛାଡ଼ି କରୁଛି, ଉଠେଇଲାନି। 11 ତାରିଖ ଦିନ ଫୋନ କଲି, କହିଲା, ଭାଇ ପ୍ରବଳ ବର୍ଷା ଘଡ଼ଘଡ଼ି ହଉଛି, ମୁଁ ଗୋଟେ ହସ୍ପିଟାଲ କେସ୍ରେ ଅଛି, ମୁଁ ଘରେ ଯାଇ ପହଞ୍ଚିକି ଫୋନ କରୁଛି। ଗଲା। 12 ତାରିଖ ଦିନ ଫୋନ କଲି, ଭାଇ ବାପା ବ୍ୟାଙ୍କ ଯାଇଛନ୍ତି, ଆଜି ସଂକ୍ରାନ୍ତି, ଗୁରୁବାର, ଆଜି ଦିଆହବନି, କାଲି ତମକୁ ପଇସା ଦେଇଦେବି। 13 ତାରିଖ ଦିନ ଫୋନ କଲି, ଭାଇ ବାପା ଆଜି ଯାଇଛନ୍ତି ଗୋଟା ସାଦ ନେଇକି, ଆଉ ଫେରିଲେ ମୁଁ ଦେଇଦେବି, ତମେ ତ ଜାଣିଛ ଏକୁଟିଆ ଲୋକ, କେହି ନାହିଁ ଘରେ, ବାପା ରୋଷେଇବାସ କରିକି ଯାଇଛନ୍ତି, ମୁଁ ବର୍ତ୍ତମାନ ଯିବି ଗୋଟା ମେଡିକାଲ କେସ୍ ଅଛି, ଏମିତି ବାହାନା କଲା। କହିଲା, ତାକୁ ବି ମୁଁ ସହିଲି। ତା କଥା ଛାଡ଼, ତମେ ଗୋଟେ ମଉସା, ମୋର ଗୋଟେ ବାପ ସମାନ ଲୋକ ହବ, ବାପା କିଏ ମଉସା କିଏ। ତମେ ଟିକେ 15 ମାସ ତଳକୁ ପଳା। ତମେ ସେଇ ଲୋକ ଯିଏ ଯାଇକି କାକୁତି ମିନତି ହେଲ ଯେ ପୁଅ, ଆଉ ମୁଁ ତ ତୋ ବାପାର ସାଙ୍ଗ, ବାପା କିଏ ମଉସା କିଏ କହିକିରି ଟଙ୍କା 5000 ଆଣିଲ।
ହଁ, ଦରକାର ଥିଲା ଆଉ।
ଆଣିଲ।
ହଁ।
ମୁଁ ତମକୁ ଦେଲି ନା ମନା କଲି?
ନାଇଁ, ଦେଇଥିଲି।
ଦେଇଥିଲି।
ହଁ।
ତମେ କଣ କହିଥିଲ, କେଇ ଦିନ ପରେ ଦବ?
ମୁଁ ମାସେ 2 ମାସ କହିଥିଲି, ଆଉ କଣ।
ମାସେ 2 ମାସ କହିଥିଲ।
ହଁ।
ମାସେ 2 ମାସ ବି ସେଇ 3 ମାସ ଛାଡ, ଆସିକି କେତେ ମାସ ହେଲାଣି?
ହଉ ଚଇତା, ଶୁଣୁ।
ଆସିକି କେତେ ମାସ ହେଲାଣି?
ଭାଇ, ଭାଇ,
15 ମାସ ହେଇଗଲାଣି।
ଓହୋ।
ପାଖରୁ ଶୁଣୁଥିବେ ଲୋକ ଭାଇ।
ଲୋକ ଶୁଣନ୍ତୁ।
ଏଇ ଦେଖେ ଚଇତା, ଜମା ଆସିକି ଘର ଦୁଆର ମୁହଁରେ ଚିଲ୍ଲାଲା।
ନାଇଁ।
ଆମେ ପଇସା ନେଇଛୁ, ପଇସା ନେଇଛୁ, କଣ ତୋ ପଇସା ଆମେ ଦବୁନି ମନା କଲୁ? ଆମେ ତ ଫାଙ୍କି ଦଉଛୁ।
ତମେ ସେ ଜାଗା କାହିଁ ଯାଉଛ? ତମେ ଦବନି କଣ ପଳେଇବ? କଣ ମୋ ଠାରୁ ପଳେଇବି ତମେ ପଳେଇବ? ଇଏ ତମ ଗାଁ ଯୋଉଠି ମୋ ଗାଁ ସେଇଠି, ତମେ କଣ ଖସିକି ପଳେଇବ? ସେ କଥା ନୁହେଁ।
ମୁଁ ଆସିକି ଏଠି ଏତେ ଜୋର ଚିଲଉଛି, ଆମର ପୁଣି ଇଜ୍ଜତ ମହତ ଅଛି ନା ନାଇଁ?
ଏତେ ଜୋର ଏତେ ଜୋର ଚିଲେଇବା ଯାକେ କଥା ଗଲା କାହିଁ? ଏତେ ଜୋର ଥିଲା, ମୁଁ ତ ତମକୁ ଫୋନ କରୁଛି ବାପ ପୁଅଙ୍କୁ, ତମେ ଫୋନରେ କଣ କରୁଛ ନା ରିଙ୍ଗଟୋନ ଲଗେଇ ଦଉଛ ଭଜନ, ମା ତୁମେ ଜଗତର ସାହା ଭରସା।
କଣ ଏ ଗୀତଟା କଣ ଖରାପ ଗୀତ? ହାଁ, 30 ଟଙ୍କା କଟୁଛି ମାସକୁ ଗୀତ ପାଇଁ।
ବାର ବାର ଫୋନ କଲୁ କରୁଛି, ତମେ ଯୋଉ ଫୋନଟା ଉଠଉନ, ତାପରେ କଣ ହଉଛି ନା ମୋ ଭିତରେ ରାଗ ଆସୁଛି। ରାଗ ଆସିଲେ କଣ ହଉଛି ନା ଶୋଧିବାକୁ ମନ ହଉଛି। ସେତେବେଳେ ମୁଁ ଆଉ ଏ ଯୋଉ ଭଜନଟି ଶୁଣି ଦଉଛି, ଆଉ ମୁଁ ଶୋଧି ପାରୁନାହିଁ। ଏକ ଏ ବାବୁ କଣ କରିଛନ୍ତି, ବାପା ଠାରୁ ଶିଖିଛି ପୁଅ, ବାପ ଟାଉଟର ମାନେ ସେ ରକ୍ତ ପୁଅ ଦେହରେ ବହୁଛି ନା।
ନାଇଁ, ମୋ ଟାଉଟର କଣ ଆଦେହରେ?
ଆଉ ଇଏ ଧନମଣି କଣ କରିଛନ୍ତି, ଫୋନ ଟାକୁ ଲଗେଇଦେଲା ବେଳକୁ ସିଆଡୁ ଗୀତ ବାଜୁଛି, ମିଛ ମାୟାରେ ଏଇ ସଂସାର ଖେଳ।
ଆମେ ତ କହିଲୁ ପୂଜା ପରେ
ତମେ ଗୋଟେ ଆଇଛ ଆଉ ବାପ ପୁଅ ଆଉ ନାଇଁ, ତମେ ତ ପୁରା ଭଜନ ସମ୍ରାଟକୁ ବି କାଟିଦବ। ତମେ ଏତେ ଭକ୍ତି ତମ ବାପା ପୁଅଙ୍କର। ଭାଗ୍ୟ ଭଲ ଅଛି, ମୋ ପଇସା ବର୍ତ୍ତମାନ ଦବ ଏଇଠି, ମୁଁ ନେଇକିରି ଯିବି।
ପଇସା କୋଉଠୁ ଆମର ଅଇକା ଅଛି? ହାଁ? ପଇସା କୋଉଠୁ ଅଛି? ପଇସା ପୁଣି ମିଳିଲେ।
ଓହୋ, ତମର ପଇସା ଅଛି ନ ଅଛି ମୁଁ ଏତେ କଥା ନାହିଁ, ନହେଲେ ତମ ଗୁହାଳୁ ସେ ଗାଈ ଫିଟେଇକି ନେଇକି ମୁଁ ପଳେଇବି।
ପୂଜା
ତୋର କଣ ଏତେ ଅର୍ଜେଣ୍ଟ ପଇସା ଦରକାର?
ମୋର ଅର୍ଜେଣ୍ଟ ହେବା ଦରକାର।
ହାଁ?
ମୁଁ ବସିଲି।
ତୋର ଯଦି ଏତେ ଅର୍ଜେଣ୍ଟ ଦରକାର, ଆମର ଯେମିତି ଦରକାର ଥିଲା ଆମେ ତୋ ଠାରୁ ଆଣିଛୁ।
ହଁ। କିଛି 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 ପୂଜା ପୂଜି ନାହିଁ।
ଯାଅ, ମୁଁ ପୂଜା ପରେ ଦେଇଦେବି।
ପୂଜା ବର୍ତ୍ତମାନ ତ ଦଶହରା ଆରମ୍ଭ ହେଲା, ଦଶହରା ସରିଯିବ, ତୁ ଭସାଣି ହେଇଗଲା, ଏଇ ପଇସା ଖର୍ଚ୍ଚ ହେଲା, ସେ କାହାଣୀ କରିବାକୁ ମତେ ଆଉ ଭଲ ଲାଗୁନି।
ଏଇ ଚଇତା ଶୁଣୁ, ପଇସା ଆମର ଦରକାର ଥିଲା, ଆମେ ତୋ ଠାରୁ ଆଣିଥିଲୁ। ହାଁ?
ଆଣିଥିଲ।
ତୋର ଯଦି ଏତେ ଅର୍ଜେଣ୍ଟ ହଇକା ଦରକାର, ତୁ ଗୋଟେ ଆଉ ଗୋଟେ କାଠ ନେଇ ଆସିତା, ଆମ ପଇସା ଆଇଲେ ଆମେ ତ ଦେଇଦେବୁନି।
ଭଲ ଆଉ ଭଲ ଉପଦେଶ ତମେ ମତେ ଦଉଛ, ମ ଭଲ ବାଟ ମତେ ଦେଖଉଛ ତମେ। ଭାଇ, ଆପଣମାନେ ଯୋଉ ଭିଡିଓ ଦେଖୁଛନ୍ତି, ଏ ବୋପା ପୁଅଙ୍କୁ ଟିକେ ଦେଖ, ବୋପା ପୁଅଙ୍କୁ ଟିକେ ଦେଖ କୋଉ ଭଳିଆ କାରାସତି କରୁଛନ୍ତି। ଫୋନ ଉଠଉନାହାନ୍ତି, ଫୋନରେ ରିଙ୍ଗଟୋନ ରଖି ଦଉଛନ୍ତି, ମିଛ ମାୟାରେ ଏ ସଂସାର ଆଉ ଆସିଛି ଏକା ଯିବି ଏକା, ଏମିତିଆ ରିଙ୍ଗଟୋନ ରଖୁଛନ୍ତି, ପଇସା ଦଉନାହାନ୍ତି।
ଘରକୁ ଆସିଲା ବେଳକୁ ବାଁ କାଲିଆ ମାରୁଛନ୍ତି, କହୁଛନ୍ତି ତୁ ମୋର ଯଦି ତୋର ଦରକାର ତାହେଲେ ତୁ ଆଉ କାହାଠାରୁ ନେଇଯା। ମାନେ ଏଇଟା କଣ ଗୋଟା ତାର ମାନେ ସମାଧାନର ବାଟ? ଏଇଟା ଆପଣ ମାନେ ଟିକେ କୁହନ୍ତୁ। ଇଏ ନୀଲ ଠାକୁ ଟିକେ ଦେଖିଥାନ୍ତେ, ବୋପା ପୁଅ ଟାଉଟର ଆ ଯିବ ନା। ମୁଁ ଜାଣିଲି ଛେଳି ଖାଇଲେ ହବନି, ଇଏ ଦି ଜଣ ନେଲେ ଦବେନି। ଚାଲ ଆ।
ଆଇଛି ଆମକୁ ପାଠ ପଢିବାକୁ। ଆଉ ଆମେ ଆଉ ପାଠ ପଢିନୁ, ଆମେ ଧାର ନେଇନୁ, ଆଜି ନୂଆ ଧାର ନଉଛୁ ଆଉ। ହେଲା, ଚାଲ ଚାଲ।